ଆଜି ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଅବସରରେ ଆରମ୍ଭ ହୋଇଛି ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମେଳା। ଏଥିପାଇଁ ଢେଙ୍କାନାଳ ଜୋରନ୍ଦାସ୍ଥିତ ମହିମାଗାଦି ଚଳଚଞ୍ଚଳ ହୋଇପଡ଼ିଛି। ମହିମା ଧର୍ମର ମୁଖ୍ୟ ପୀଠ ଏହି ମହିମାଗାଦିକୁ ବିଶ୍ୱବ୍ୟାପୀ ମହିମା ସାଧୁ ଓ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ପରମ୍ପରା ମୁତାବକ ମହିମା ସାଧୁମାନେ ଏହି ମେଳାକୁ 2 ଦିନ ବ୍ୟାପୀ ବେଶ୍ ଧୁମଧାମରେ ପାଳନ କରିବେ।
ମାଘ ଶୁକ୍ଳ ଚତୁର୍ଥୀ ଏବଂ ଚତୁର୍ଦ୍ଦଶୀ ଏବଂ ଏଇ ଦିନରେ ଯେଉଁଟା ଆମର ମହିମା ଧର୍ମ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ମହିମା ଧର୍ମର ଏଇଟା ହେଉଛି ମୁଖ୍ୟ ପୀଠ ଜୋରନ୍ଦା ଏବଂ ଇଏ ହେଉଛି ମାଘ ମେଳା କୁହାଯାଉଛି, ଜୋରନ୍ଦା ମେଳା କୁହାଯାଉଛି, ବାର୍ଷିକ ଉତ୍ସବ। ଇଏ 147ତମ ଗୁରୁ ପୂର୍ଣ୍ଣିମା ଉତ୍ସବ ଆସନ୍ତାକାଲି ରହିଛି। ବାବାମାନଙ୍କର ଉତ୍ସବ ଯେଉଁ ଅଗ୍ନି ଉତ୍ସବ କୁହାଯାଉଛି ଏବଂ ପୂର୍ଣ୍ଣିମା ଉତ୍ସବ କୁହାଯାଉଛି ଏବଂ ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁ ଯେମିତିକି ସମଗ୍ର ଦେଶରୁ ଏଠାରେ ଭିଡ଼ ହୋଇଛନ୍ତି ଏବଂ ମେଳାକୁ ପାଳିବେ। 2 ଦିନ ଧରି ବାବାମାନେ ଏ ମେଳାକୁ ପାଳୁଛନ୍ତି, ମହିମା ସାଧୁମାନେ। ଏବଂ ବିଶେଷ ଭାବରେ ଏଇ ଯେଉଁ ମହିମା ସାଧୁମାନେ ଅଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 9, 10 ତାରିଖ ରହିଛି ଏଠିକାର ମହିମା ମହୋତ୍ସବ। ତେଣୁ 4 ଦିନ ଧରି ସ୍ଥାନୀୟବାସୀ ବେଶ ଆନନ୍ଦ ଉଲ୍ଲାସରେ ପାଳୁଛନ୍ତି ଏବଂ ପାରମ୍ପରିକ ରୀତିନୀତି ଭିତରେ ଏ ପାଳନ କରାଯାଉଛି। ଆମେ ସିଧାସଳଖ ଜଣେ ମହିମା ସାଧୁ ରହିଛନ୍ତି, କେଉଁ କେଉଁ ଅଞ୍ଚଳରୁ ସବୁ ଆସୁଛନ୍ତି ଆଉ କେତେ ସଂଖ୍ୟାରେ ଆସୁଛନ୍ତି ଏବଂ କ'ଣ ପର୍ବ ରହିଛି?
ଓଡ଼ିଶା ବାହାରେ ବି ବାବାମାନେ ଅଛନ୍ତି, ମଧ୍ୟପ୍ରଦେଶ ଆଉ ଛତିଶଗଡ଼ ଆଉ ଗଞ୍ଜାମ, ଏ ଯେଉଁ ଆନ୍ଧ୍ର, ସବୁଆଡ଼ୁ ବାବାମାନେ ଆସନ୍ତି। ଭକ୍ତମାନେ ଓଡ଼ିଶାରୁ ବହୁତ ଜାଗାରୁ ଆସନ୍ତି, ଆସାମରୁ ଆସନ୍ତି ଆଉ ବିହାରରୁ ଆସନ୍ତି, ବହୁତ ଆଡ଼ୁ ଆସିକି।
ଆମେ ଯାଜପୁର ଟାଉନରୁ ଆଇଛୁ।
ତ କ'ଣ କେମିତି ଏ ଯେଉଁ ବାର୍ଷିକ ଉତ୍ସବକୁ ଆସୁଛନ୍ତି, କ'ଣ କେମିତି ଆପଣ
ଏ ମେଳାକୁ ଧୋନି ମନ୍ଦିରକୁ ନଡ଼ିଆ ଦଉଁ, ବତିରେ ଘିଅ ଦଉଁ, ଏଇଆ ଆସିଛୁ ଆଉ।
ପ୍ରତିବର୍ଷ ଆସନ୍ତି?
ହଁ।
ବାବା, ଆମେ ତ 20 ବର୍ଷ ହେଲା ନେନୁନୁ ଧର୍ମ ନେନୁନୁ, ଆମେ ଏଇ ବର୍ଷ ଆସୁଛୁ ମହିମା ଗାଦି କତି ପାଖକୁ। ଆଉ ଆମର ପ୍ରଭୁ ଆମକୁ ଅଣଉଛନ୍ତି, ଆମେ ସବୁବେଳେ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ।
ଏଠି ମାନେ ଅଗଣିତ ସବୁ ଭକ୍ତମାନେ ଆସି ରୁଣ୍ଡ ହୋଇଛନ୍ତି ସମଗ୍ର ବିଶ୍ୱର କଲ୍ୟାଣ ପାଇଁ।